ଭାଇମାନେ, ଆର ନାଁ ହେଉଛି ସପନ କୁମାର। ସିଏ କହୁଛି ଯେଉଁଟା ମୁଁ କହୁଛି ଠିକ୍, ଆଉ ତମେ ଯେଉଁଟା ସବୁ କହୁଛ ସେଗୁଡ଼ା ସବୁ ଭୁଲ।
ଆଚ୍ଛା।
ହେଲା, ତାରି କଥାକୁ ନେଇକରି ରିପ୍ଲାଏ ଦେବା।
ଆଚ୍ଛା।
ଗୋଟେ ଆଇଡି ଦେଖନ୍ତୁ, ଡିକେ ସ୍ୱାଇଁ ବ୍ଲଗ ରୋଷ୍ଟ କରୁଛନ୍ତି। କାହା କଥାକୁ ତା ପ୍ରଶ୍ନର ଉତ୍ତର ସହିତ ଭିଡ଼ିଓ କରିବା କଥା।
ତୋ କଥା ଉତ୍ତର ଦେବି ବୋଲି ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି।
ମୋ ଭିଡ଼ିଓରେ ମୁଁ କ'ଣ କହିଥିଲି? ଚାବି ଦେଲା ନାହିଁ, ଶେଷରେ କାଟିଲ। କ'ଣ ତାର ଛୋଡ଼ି ପକେଇଲ?
ଏଇ ଯେଉଁଟା କହିଲୁ, କ'ଣ କହିଲୁ?
ପାଣ୍ଡୁ ପାଖରେ ଚାବି ଅଛି। କିଛି ଲୋକ କହିଥିଲେ ପାଣ୍ଡୁକୁ ଆମେ ରେଲୱେ ଷ୍ଟେସନରେ ଜଗିଛୁ।
ଯେଉଁ ଲୋକ ତୋତେ କହିଥିଲେ ଆମେ ରେଲବାଇ ଷ୍ଟେସନରେ ଜଗିଛୁ, ତା ଭିଡ଼ିଓଟା ଦେଖିବା କଥା ନା ଆଉ।
You are right, bro.
ସେଥିପାଇଁ ମୁଁ କହିଥିଲି ଯେ କ'ଣ ପାଣ୍ଡୁର ଛୋଡ଼ି ପକେଇଲ।
ହଁ, ତୁ ଯେମିତି କହିଲୁ ସେମିତି ଶୁଣିଲୁ ତୋରି ଭାଷାରେ।
ଚାବି ଦେଲା ନାହିଁ, ଶେଷରେ କାଟିଲ। କ'ଣ ତାର ଛୋଡ଼ି ପକେଇଲ?
କେମିତି ଛଡ଼ିବେ? ସେ ତ ମାଇପର ବା ଧରମ ଘଇତା। ଗୋଟେ ଓଡ଼ିଆ ହେଇକି ଯଦି ତୁ ଅଣ ଓଡ଼ିଆକୁ ଏତେ ସପୋର୍ଟ କରିପାରୁଛୁ, ଆଉ ମୁଁ କ'ଣଟା ଭୁଲ କହିଲି କି? ଯଦି ତାର କେହି ଛୋଡ଼ି ପାରିବନି, ତାହେଲେ ଯେ ତୋ ଧରମ ଘଇତା ହେଇଥିବ।
କେତେ ଯୁକ୍ତିଯୁକ୍ତ। ବାପା ମା ଶିକ୍ଷିତ କରିଛନ୍ତି, ଭଲ ପରିବେଶ ଶିଖେଇଛନ୍ତି।
ତୋ ବାପା ମା ତୋତେ ଶିକ୍ଷିତ କରିଛନ୍ତି ଏଇ କଥା କହିବା ପାଇଁ?
କ'ଣ ତାର ଛୋଡ଼ି ପକେଇଲ? ସେ ଯୋଉ ଦିଦି ପକେଇଛନ୍ତି, ସେ ଦିଦି କ'ଣ କହିଲେ? ତୋର ଯଦି ସତ ସାହସ ଅଛି, ତାହେଲେ ତୋ ମୋବାଇଲ ନମ୍ବର ଆଡ୍ରେସଟା ଦେ।
ଆରେ ଭାଇ, ସପନା ଭାଇ, ଖୋଜିଲେ ଭଗବାନ ମିଳିଯାଉଛନ୍ତି, ବୁଝିଲ? ମୋବାଇଲ ନମ୍ବର ଦେବାକୁ କ'ଣ ପଡ଼ିବ? ମୋ ଫେସବୁକ୍ରେ ଅଛି, ୟୁଟ୍ୟୁବ୍ରେ ଅଛି, ଚାହିଁଲେ ନେଇପାରିବ। ଆଉ ତମେ ଯେଉଁ ଭଉଣୀ କଥା କହୁନ, ସେ ଭଉଣୀ ମୋତେ ଆଜି ଫୋନ୍ କରିଥିଲେ 3ଟା ବେଳେ, ରେକର୍ଡ଼ିଂ ଛାଡ଼ୁଛି।
ଠିକ କହୁନି ମତେ, ଯେଉଁମାନେ ଦାଦନ ଖଟି ଯାଉଛନ୍ତି ତାଙ୍କୁ ଏମିତି କହିବା
ଶୁଣ ଶୁଣ ଶୁଣ, ସେଇଟା ଯେମିତି ଇନଷ୍ଟାରେ ଆମେ ରିଲ୍ସ ଗୀତ
ଏମାନେ ତମର କ'ଣ କରିଥିଲେ? ଆଙ୍କ ଭିତରୁ ତମ ମା କିଏ ହେଇଥାଇପାରେ, ତମ ଭଉଣୀ କିଏ ହେଇପାରିଥାଇପାରେ। ଆଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାଣି। ଆଙ୍କ ଉପରେ କୋଉଦିନ ଭିଡ଼ିଓ ବନେଇଛ? ରାହୁଲ ବାବା ଜୟ,
ରାହୁଲ ବାବା,
ପାଣ୍ଡୁ ବାବୁ ଜୟ।
ପାଣ୍ଡିଆନ ଲୁଟି ନେଲା।
ଦେଖିଲୁ, ରାହୁଲ ବାବା କି ଜୟ, ପାଣ୍ଡୁ ବାବା କି ଜୟ। କାହିଁକିନା ତୋର ଔକାତ ହେଉଛି ସେଇଠି, ବୁଝିଲୁ? କାହିଁକିନା ତୁ ଅଣ ହିନ୍ଦୁ, ତୁ ପ୍ରକୃତରେ ହିନ୍ଦୁ ନୁହଁ। ତୁ ନିଜେ କହ, ରାହୁଲ ଗାନ୍ଧୀ ଏତେ କଲା ପରେ ବି କେବେ ତାପରେ ଭିଡ଼ିଓ ଆଣିଛୁ? ଆରେ ତୁ ଆଉ ସେଇ ପାଦଚଟା, ହଁ, ଅଣ ହିନ୍ଦୁ, ତୁ ପ୍ରକୃତରେ ହିନ୍ଦୁ ନୁହଁ। ଭୁଲ କିଛି କହୁନି।
You are right.
ମଣିପୁରର ସେ ଝିଅକୁ ଯୋଉ ଉଲଗ୍ନ କରି
ଆରେ ସପନା, ତୋ କଥା ଶୁଣି ମୋତେ ହସ ଲାଗୁଛି। ମୁଁ ଜାଣିଛି ଏ ଭିଡ଼ିଓଟା ହେଉଛି ମଣିପୁରର। ଆରେ ତୁ ଏ ଆଜିକାଲିକା ଭିଡ଼ିଓ ନୁହଁ, ଏଇଟା 2 ବର୍ଷର, ବୁଝିଲୁ? ଆଇଡ଼ିକି ଯିବୁ, ଭିଡ଼ିଓ ଖେଳେଇବୁ। ହଁ, 1700 1800 ଭିଡ଼ିଓ ହେଲାଣି, ତା ଭିତରେ ଏଇଟା ପାଇବୁ ନ ପାଇବୁ ତାପରେ ମୋତେ କହିବୁ। ତୋମ ଭଳିଆ ଆମେ ପାଦଚଟା ନୁହଁ।
ଏତେ ଆର୍ମି ମାନେ, ଆମର ବୀର ଯବାନ ମାନେ ଶହୀଦ ହେଇଗଲେ।
ଆରେ ଭାଇ, ତୁ ଭାବୁଛୁ ବୋଧେ ଦେଶକୁ ଏକଲା ମୁଣ୍ଡେଇ ରଖିଛୁ, ନୁହଁ? ଆରେ ଏଇ ମୂର୍ଖ, ଏଇ ତୋ ମୁଣ୍ଡରେ ଏତିକି ବୁଦ୍ଧି ଥିବ, ଆଇଡ଼ିକି ଯିବୁ, ଖେଳେଇକି ଦେଖିବୁ। 1500 1700 ଭିଡ଼ିଓ ହେଲାଣି। ଯଦି ଏ ବିଷୟରେ ଭିଡ଼ିଓ ମୁଁ ନ ପକେଇଦେବି, ତାହେଲେ ମୋତେ ଜୋତାରେ ମାରିବୁ, ବୁଝିଲୁ? ଆଉ ଆଜିକାଲି ଭାଷଣ ବାଟେ ବନ୍ଦ କର। ଯେଉଁ ଫୁଡ଼ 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 ତ ଫୁଡ଼ ଫୁଡ଼ ମାରିବାଟା ମୁଁ ବନ୍ଦ କରିଦେବି।
ଯଦି ତୁ ମା କୋଳରୁ ଜନ୍ମ ହେଇଥିବୁ, ଯଦି ତୁ ପ୍ରକୃତରେ ହିନ୍ଦୁ ଛୁଆ ହେଇଥିବୁ, ତାହେଲେ ସେ ମ୍ୟାଡାମକୁ ତୋ ଫୋନ ନମ୍ବର, ଆଡ୍ରେସ ଦବୁ।
ଶୁଣ ସପନା, ମୁଁ ମୋ ମା କ୍ଷୀର ପିଇଛି, ମୋ ମା କୋଳରେ ବି ବଢ଼ିଛି। ତମ ଭଳିଆ ଚୋର ନୁହଁ ଯେ ନମ୍ବର ହାଇଡ୍ କରି ରଖିଛି। ଫେସବୁକ୍ରେ ଖୋଜିଲେ ନମ୍ବର ପାଇବ, ୟୁଟ୍ୟୁବ୍ରେ ବି ନମ୍ବର ପାଇବ। ସେଇ ମ୍ୟାଡ଼ାମ ଆଜି ମୋ ସାଙ୍ଗରେ ଫୋନ୍ କରି କଥା ହେଇଛି, ଆଉ ରେକର୍ଡ଼ିଂଟା ଶୁଣି।
ଠିକ କହୁନି ମତେ, ଯେଉଁମାନେ ଦାଦନ ଖଟି ଯାଉଛନ୍ତି ତାଙ୍କୁ ଏମିତି କହିବା
ଶୁଣ ଶୁଣ ଶୁଣ, ସେଇଟା ଯେମିତି ଇନଷ୍ଟାରେ ଆମେ ରିଲ୍ସ ଗୀତ ଅଲଗା କିଏ ବୋଲୁଛନ୍ତି, ଆମେ ପାଟି ପାଖକୁ କରୁଛନ୍ତି, ସେମିତି ଓନ୍ ଭଏସ କାହାର, ମୁଁ ସେଥିରେ ଭଏସ ଦେଇଛି।
ବୁଝିଲୁ ସପନା, ତୋ ଭଳିଆ ଆମେ ହିଞ୍ଜଡ଼ା ନୁହଁ କି ନମ୍ବର ହାଇଡ୍ କରି ରଖିବୁ, କମେଣ୍ଟ ବକ୍ସ ବନ୍ଦ କରିବୁ, ସେମିତି ନୁହଁ କିଛି। ଭଗବାନ ଖୋଜିଲେ ମିଳିଯାଉଛନ୍ତି। ସେଟା ମୋ ନମ୍ବର ମିଳିବନି? ଏଥର ମୋ ନମ୍ବର ଫେସବୁକ୍ରେ ଦେଖିପାରିବୁ, ୟୁଟ୍ୟୁବ୍ରେ ବି ଦେଖିପାରିବୁ। ଏବେ ନୁହଁ, ଯେବେଠୁ ମୁଁ ଆଇଡ଼ି ଖୋଲିଲିଣି ଆଉ ଯେବେଠୁ ମୁଁ ସୋସିଆଲ ମିଡ଼ିଆକୁ ଆସିଲିଣି, ସେବେଠୁ ମୋ ନମ୍ବର ଖୋଲାରେ ଚାଲିଛି, ବୁଝିଲୁ? ଆଉ କ'ଣ କଥା ଭିଡ଼ିଓ କରି କହିବୁ, ରିପ୍ଲାଏ ବି ମୁଁ ଦେବି।